ପୁରୀ ଜଗନ୍ନାଥ ମନ୍ଦିର ଖୋଲିବା ଖବର ପାଇ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ଖୋଲିବା ନେଇ ଆଶଙ୍କା ଦେଖାଯାଉଛି। ଯଦି ପୁରୀକୁ ହଜାର ହଜାର ଭକ୍ତ ଆସିବେ ଓ କରୋନା ନିୟମ ଅନୁଯାୟୀ ସମସ୍ତେ ଦର୍ଶନ କରିବେ, ତେବେ ତାରିଣୀ ମନ୍ଦିର ଖୋଲିବା ନେଇ ଆଶା ମଧ୍ୟ ଦେଖାଦେଇଛି।
ମାଙ୍କ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ହେଲାଣି। ବିଶେଷ କରି ସରକାରଙ୍କ ତରଫରୁ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ବଳଦେବଜୀଉ ଏବଂ ସମଲେଇ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ଉତ୍କଣ୍ଠା ବଢ଼ିଛି। ତେଣୁ ତାକୁ ନେଇ ଜିଲ୍ଲା ପ୍ରଶାସନ ଆମକୁ କାଲି ଡକେଇଥିଲେ ଏବଂ ଉପଜିଲ୍ଲାପାଳ ଯିଏ କେନ୍ଦୁଝର ଅଛନ୍ତି ତାଙ୍କ ସହିତ ଆମେ ଟ୍ରଷ୍ଟ ବୋର୍ଡ଼ର ପରିଚାଳନା କମିଟିର କିଛି ସଦସ୍ୟ ଯାଇଥିଲୁ, ଭେଟିକି ଆଲୋଚନା କଲୁ ଏବଂ ପ୍ରାକ ଆଲୋଚନା ହେଇଛି।
ପୁରୀ, ଲିଙ୍ଗରାଜ, ସମଲେଇ, ବଳଦେବଜୀଉ ପରି ବିଭିନ୍ନ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ନିୟମ ରଖିଛନ୍ତି, ଏଠି ମଧ୍ୟ ସେହି ନିୟମ ଅନୁଯାୟୀ ମନ୍ଦିର ଖୋଲିବାକୁ ନେଇ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିବା ବେଳେ ଭକ୍ତମାନଙ୍କର ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଦେଖି କେନ୍ଦୁଝର ଜିଲ୍ଲାର ଉପଜିଲ୍ଲାପାଳଙ୍କ ସହ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାଙ୍କ ସହ ଏକ ଆଲୋଚନା କରାଯାଇଥିଲା। ଏହାର ପୂର୍ଣ୍ଣାଙ୍ଗ ଆଲୋଚନା ଜିଲ୍ଲାପାଳଙ୍କ ସହ କରାଯିବା ପରେ ତାରିଣୀ ଟ୍ରଷ୍ଟ ବୋର୍ଡର ପରିଚାଳନା କମିଟି ସହ ତାରିଣୀ ମନ୍ଦିରର ପୂଜକମାନଙ୍କ ସହ ବୈଠକ କରାଯାଇ ଯଥାଶୀଘ୍ର ତାରିଣୀ ମନ୍ଦିର ଖୋଲିବାକୁ କହିଛନ୍ତି ମା ତାରିଣୀ ଟ୍ରଷ୍ଟ ବୋର୍ଡର ସଭାପତି।
ଯେ ମନ୍ଦିର ଯଦି ଖୋଲାଯାଏ କିପରି ଖୋଲାଯିବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ପୂର୍ଣ୍ଣାଙ୍ଗ ଆଲୋଚନା କଲେକ୍ଟରଙ୍କ ସହିତ ପରବର୍ତ୍ତୀ ସମୟରେ ହେବ ଏବଂ ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ କହିଲେ। ତେଣୁ ସେ ବାବଦରେ ଆମେ ବିଶଦ ଭାବେ ଆଲୋଚନା କରି ମନ୍ଦିରର ପୂଜକ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ମତାମତ ନେଇ ପୁନର୍ବାର ବୈଠକ କରି ଆମେ ପଦକ୍ଷେପ ନେବୁ। ନାଇଁ, ଦେଖନ୍ତୁ, କୋଭିଡ଼ ପାଇଁ ତ ବିଭିନ୍ନ କଟକଣା ସରକାରଙ୍କ ତରଫରୁ କରିବେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ସେ ଡାଇରେକ୍ସନ୍ ଦେଇଛନ୍ତି ଯେ ଜିଲ୍ଲାରେ ଯେଉଁ ମନ୍ଦିର ଅଛି କିପରି ଖୋଲିବେ, ସେମାନେ ସେ ପାଇଁ SOP ଜାରି କରିବେ। ତେଣୁ ଏ ବାବଦରେ କୌଣସି ଏପର୍ଯ୍ୟନ୍ତ ଆଲୋଚନା ହେଇନି SOP ବାବଦରେ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ସେ ବାବଦରେ ଯାହା ଗାଇଡ଼ଲାଇନ୍ ଦେବେ ଆମେ ସେ ବାବଦରେ କିଛି ବ୍ୟବସ୍ଥା କରିବୁ। କାହିଁକିନା କୋଭିଡ଼ ନିୟମକୁ କଡ଼ାକଡ଼ି ସୋସିଆଲ ଡିଷ୍ଟାନ୍ସ ଠାରୁ ଆରମ୍ଭ କରି ସାନିଟାଇଜର ଏବଂ କିପରି ଭକ୍ତ ଶୃଙ୍ଖଳାରେ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରହିବ ସେ ବାବଦରେ ବିଶଦ ଭାବେ ଆଲୋଚନା ହେବ ଏବଂ ଯାହା ନିଷ୍କର୍ଷ ହେବ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜରିଆରେ।
ଘଟଗାଁରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।